କୋଣାର୍କ କିନ୍ନର ସଂଘ ପକ୍ଷରୁ ସାବିତ୍ରୀ ବ୍ରତ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। କିନ୍ନରମାନେ ନିଜ ଗୁରୁଙ୍କ ଆୟୁଷ ବୃଦ୍ଧି ଓ ନିରୋଗ କାମନା କରି ପୂଜାର୍ଚ୍ଚନା କରିବା ସହ ବ୍ରତ ଧାରଣ କରିଥିଲେ। ଏନେଇ କୋଣାର୍କ କିନ୍ନର ସଂଘ ପକ୍ଷରୁ ମା ଭଗବତୀ ପୀଠରେ ସାବିତ୍ରୀ ବ୍ରତ ନିରାଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରାଯାଇଛି। ହିନ୍ଦୁ ଧର୍ମର ସଧବା ସ୍ତ୍ରୀମାନେ ନିଜ ସ୍ୱାମୀଙ୍କ ଦୀର୍ଘଜୀବନ କାମନା ସହ ପରିବାରର ମଙ୍ଗଳ କାମନା ପାଇଁ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି।
ଏ ସାବିତ୍ରୀ ଓଷା କରୁ ଆମ ଗୁରୁମାନଙ୍କ ପାଇଁକା। ଗୁରୁମାନେ ଯେହେତୁ ଆମର ବାପା, ମା, ଭାଇ, ବନ୍ଧୁ, ସେ ହିଁ ସ୍ୱାମୀ, ସେ ହିଁ ସିନ୍ଦୁର ଦିଅନ୍ତି ଆମ ମଥାରେ, ସେ ତାକୁ ହିଁ ସ୍ୱାମୀ ରୂପେ ସାବିତ୍ରୀ ଓଷା ପାଳନ କରୁ। ଏ କୋଣାର୍କର ମଙ୍ଗଳ ପାଇଁକା, କୋଣାର୍କର ଲୋକଙ୍କର ଭଲ ପାଇବା ପାଇଁକା ଆମେ କୋଣାର୍କକୁ ଏତିକି ଲୋକଙ୍କୁ ଆଶୀର୍ବାଦ କରୁଛୁ ଯେ କୋଣାର୍କର ଭଗବାନ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ସମସ୍ତଙ୍କ ପରିବାରକୁ ସୁଖ ରଖନ୍ତୁ, ଶାନ୍ତି ରଖନ୍ତୁ।
ଗୁରୁଙ୍କ ପାଇଁ ଯେମିତି ଗୋଟେ ନାରୀ ଯେମିତି ପୁରୁଷ ପାଇଁ କରେ, ଯେମିତି ବା ଏମିତି ସ୍ତ୍ରୀ ଯେମିତି ଗୋଟେ ସ୍ୱାମୀଙ୍କ ପାଇଁ ପୂଜା କରେ, ଆମେ ସେମିତି ଶିଷ୍ୟମାନେ ଗୁରୁମାନଙ୍କ ପାଇଁ କରୁ। କେବଳ ଆମେ ପୂଜା କରୁ ଏଥିପାଇଁ ଗୁରୁମାନଙ୍କ ପାଇଁ ହିଁ କରିଥାଉ। ତ ଗୁରୁ ଆମ ମଥାରେ ସିନ୍ଦୁର ଦେଲେ, ହାତରେ ଶଙ୍ଖା ଦେଲେ, ହାତରେ ବ୍ରତ ଦେଇକିନା ଆମେ ବି ପୂଜା ବ୍ରତ ଏବେ ଭାଙ୍ଗିବୁ।
ସେହିପରି କିନ୍ନରମାନେ ନିଜ ଗୁରୁଙ୍କ ଦୀର୍ଘଜୀବନ ସହ ମଙ୍ଗଳ କାମନା କରି କିନ୍ନରମାନେ ସାବିତ୍ରୀ ବ୍ରତ ରଖିଥାନ୍ତି। ସଧବା ସ୍ତ୍ରୀ ପରି କିନ୍ନରମାନେ ଫଳମୂଳ ସହିତ ସିନ୍ଦୁର, ଚୁଡ଼ି ଓ ବ୍ରତ ନେଇ ମା ଭଗବତୀଙ୍କ ପାଖରେ ସମର୍ପଣ କରି ପରିଧାନ କରିଥାନ୍ତି। ଗୁରୁଙ୍କ ମଙ୍ଗଳ କାମନା କରିବା ସହ ନିଜେ ପାଇଥିବା ଜନ୍ମରୁ ମୁକ୍ତି ପାଇବା ପାଇଁ ଗୁହାରି କରିଥାନ୍ତି। ସାବିତ୍ରୀ ବ୍ରତ ଅବସରରେ କୋଣାର୍କ କିନ୍ନର ସଂଘର ମୁଖ୍ୟ ଦୀପା କିନ୍ନରଙ୍କ ତତ୍ତ୍ୱାବଧାନରେ କିନ୍ନରମାନେ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା ସହ ବ୍ରତ ପାଳନ କରିଥିଲେ। ଗୋପରୁ ବସନ୍ତ କୁମାର ମଲ୍ଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।